ମୋତେ ଚ୍ୟାଲେଞ୍ଜ କରିଥିଲା ସାର୍ କି ମୁଁ କରିକିରି ଦେଖେଇବି ବୋଲି, ଆଉ ଆଜି କରିକିରି ଦେଖେଇଲା ଏକା ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛେ।
ମୋର କ୍ଲାସ୍ 12 CBSE ବୋର୍ଡ଼ସରେ 99.4% ରହିଛେ।
98.4 ରଖିଛେ ଆଣ୍ଡ ସ୍କୁଲରେ ସେକେଣ୍ଡ ହାଇଏଷ୍ଟ ଆସିଛେ।
I have secured 97.4% in CBSE boards exam.
ବହୁତ ଖୁସି ଲାଗୁଛେ, ଟିଚର ସବୁ ବହୁତ ସପୋର୍ଟିଂ ଥିଲେ।
98.4 ରଖିଛି। ମୁଁ ତାର ସଫଳତା ପଛରେ ବହୁତ ଖୁସି ଅଛି।
ଏ ବର୍ଷ 12 ବୋର୍ଡରେ ବହୁତ ଏକ୍ସେଲେଣ୍ଟ ରେଜଲ୍ଟ ଆସିଛି ଆମର।
ନିଶ୍ଚୟ ଆମ ଲାଗି ଗର୍ବର କଥା। ମୁଇଁ ଅଭିନନ୍ଦନ କରୁଛେ ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଯେନ୍ ଅକ୍ଳାନ୍ତ ପରିଶ୍ରମ କରିଥିଲେ।
ମୁଇଁ ଆଦ୍ୟାଶା ସାହୁ ଆଉ ମୁଇଁ କ୍ରିଷ୍ଣା ବିକାଶ ସ୍କୁଲରେ ପଢ଼ୁଛେଁ ଆଉ ମୋର୍ କ୍ଲାସ୍ 12 CBSE ବୋର୍ଡ଼ସରେ 99.4% ରହିଛେ। ଆଉ ମୁଇଁ ବିକାଶରେ କ୍ଲାସ୍ ନାଇନ୍ଥରୁ ପଢ଼ୁଛେଁ। ଇନୁ ପଢ଼ିକରି ମୋତେ 4 ବରଷ ହେଇଗଲାନ। ମୁଇଁ ଇନୁ ବର୍ଡ଼ର ଥିଲି ଆଉ ମୁଇଁ ଆଉ ଇ ସକ୍ସେସ୍ର ଶ୍ରେୟଟା ମୋ ଟିଚର୍ସମାନଙ୍କୁ ଦେବାର୍କେ ଚାହିଁମି, ମୋର୍ ପେରେଣ୍ଟସ୍କେ ଦେବାର୍କେ ଚାହିଁମି। ଫାର୍ଷ୍ଟ ଅଫ୍ ଅଲ୍, ଯେନ୍ମାନେ କେବେ ବି ହିମ୍ମତ ନାଇଁ ହାରେ, ସବୁବେଲେ ମୋତେ କହି ଚାଲିଲେ କି कोई बात नहीं, ମାର୍କସ୍ ପଛାଡ଼କେ ନାଇଁ ଭାଗ, ନିଜର ବେଷ୍ଟ ଦିଅ। ଆଉ ରହିଲେ ବାକି ସବୁ ତ ମୋ ଟିଚର୍ସ ମାନେ ହିଁ ମୋତେ ଇ ତକ୍ ଆନିଛନ୍। ସକାଳୁ 7 ବଜେରୁ ନେଇକରି ରାତି ନାଇଟ୍ ଷ୍ଟଡ଼ି ଆୱାର୍ସ ତକ୍ ପୁରା ଟାଇମ୍ ସେମାନେ ଆମର୍ ସାଙ୍ଗରେ ରହୁଥିଲେ, ଆମର୍ ସବୁ ଡାଉଟ୍ସଟା କ୍ଲିୟର୍ କରୁଥିଲେ, ସବୁ ଚାପ୍ଟର୍ସଟା ଫୁଲ୍ ରିଭାଇଜ୍ କରିକରି ଆମକୁ ପଠେଇଥିଲେ। ବହୁତଟେ PYQ, sample question papers ସବୁଟା ବହୁତ ବଢ଼ିଆ କରି କରିକରି ଆମକୁ ଏକ୍ଜାମ୍ ହଲ୍ ତକ୍ ପଠେଇଥିଲେ। ଆଉ ବାକିଟା ମୁଇଁ କହିବାର୍କେ ଚାହିଁମି କି ମେହନତ ହିଁ ସବୁକିଛି ଏ ଆଣ୍ଡ ବାକି ମାର୍କସ୍ ଡଜଣ୍ଟ ମ୍ୟାଟର୍। ଆଉ ଯଦି ଆମେ ମେହନତ କରିଛୁ ତ ଅଫକୋର୍ସ ଫଲ୍ ମିଲବା ହିଁ, ଆଜି ନାଇଁ ତ କାଲି, କେବେ ନା କେବେ ତ ଜରୁର ମିଲବା।
ମୋ ନାଁ ସୁଶ୍ରୀ ରିୟା ଦାସ ଆଣ୍ଡ ମୁଇଁ କ୍ରିଷ୍ଣା ବିକାଶ ଆବାସିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ଇ ଯେନ୍ CBSE board ପରୀକ୍ଷା ହେଇଥିଲା, ମୁଇଁ ଇନେ 98.4 ରଖିଛେ ଆଣ୍ଡ ସ୍କୁଲରେ ସେକେଣ୍ଡ ହାଇଏଷ୍ଟ ଆସିଛେ। ଆଣ୍ଡ ଏତାର କ୍ରେଡ଼ିଟ୍ ମୁଇଁ to all the teachers, teaching and non teaching staff ସବକେ ଦେବାର୍ ଲାଗି ଚାହିଁବି। ପତି ସାର୍, ରଥ ସାର୍, ରାଉଲ ସାର୍, ଇଭେନ୍ ମୁରଲୀକୃଷ୍ଣ ସାର୍, ସବକରି କଣ୍ଟ୍ରିବ୍ୟୁସନ୍ ରହିଛେ। ଫ୍ରମ୍ the day one ମୁଇଁ ନାଇନ୍ଥ କ୍ଲାସ୍ରେ ଜଏନ୍ କରିଥିଲି, ସେ ଟାଇମ୍ରୁ ହିଁ ସେମାନେ ମୋର୍ ପ୍ରତି ବହୁତ ଜ୍ୟାଦା ଧ୍ୟାନ ଦେଇଥିଲେ, not only in studies but extra curricular and all-round development ଲାଗି ବହୁତ ଜ୍ୟାଦା ମେହନତ କରାଗଲା। And to all the teachers ଯିଏକି ମୋତେ ରାତି 11, 11:30 ବଜେ ତକ୍ ମେହନତ କରେଇଛନ୍, ସାମ୍ପଲ୍ ପେପର୍ସ କରାଲେ, ତାପରେ ଯେତେ ସବୁ ବି ବୋର୍ଡ଼ର ପ୍ରିପାରେସନ୍ କରାଲା, ଏଇଟା ସବୁଥିରେ ମେହନତ ହେ। ଆଣ୍ଡ ଆଜକା ଏତ୍କି ଖୁସି ଲାଗୁଛେ କି ଇ ଖୁସିର ଭ୍ୟାଲ୍ୟୁକେ ମୁଇଁ ଯଦି ଇକ୍ୱେଟ୍ କରବି ତ it is similar to the value of multiplier when the MPC becomes 1.
Neha Meher ଆଉ ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଛେଁ ଆଉ ମୁଇଁ କ୍ରିଷ୍ଣା ବିକାଶ ବରଗଡ଼ରେ କ୍ଲାସ୍ 8 ନୁ ପଢ଼ତେ ଆସିଛେଁ। ଆଉ I have secured 97.4% in CBSE boards exam and class 10ଥରେ ଏତେ ମାର୍କସ୍ ନାଇଁ ଆସିଲା, but Krishna Vikas played a very important role in bringing me as a topper and finally everything paid off. ରାତି 12 ବଜେ ତକ୍ ଷ୍ଟଡି ଆୱାର କଲେ, then they have proved that they can make a student of 80% to 97% as a topper. And finally, thanks to my parents and everyone who has sent me here. And a big thanks to my mentor who has always guided, supported and just treated me as a topper, such as they have expected and I have did.
ମୁଁ ସୁଶ୍ରୀ ସୁକୃତି ଖାଡ଼ଙ୍ଗା ମା କହୁଛି। ମୋ ଝିଅ 12 କ୍ଲାସ୍ରେ ସାଇନ୍ସ ନିଟ୍ ନେଇଥିଲା। ସେ 12 କ୍ଲାସ୍ରେ 93.6% ରଖିଛି। ହଁ, ବହୁତ ଖୁସି ଲାଗୁଛେ। ଟିଚର୍ ସବୁ ବହୁତ ସପୋର୍ଟିଂ ଥିଲେ, ସବୁ ବଢ଼ିଆ, ସମସ୍ତଙ୍କୁ ଦେଖିକିରି ବଢ଼ିଆ ହେଇଛେ। ଆଉ ୟୋଗା ଆଉ ଫାଇନ୍ ଆର୍ଟ୍ସରେ ବି 100 100 ସାର୍ମାନଙ୍କର ବି ବହୁତ ସପୋର୍ଟ ପାଇଛେ, ସେଥିଲାଗି ବହୁତ ଖୁସି ଲାଗୁଛେ।
ମୋର୍ ନାଁ କୁଞ୍ଜଲତା ସାହୁ। ମୁଇଁ ଆଦ୍ୟାଶା ସାହୁର ମମି, ଯିଏକି 99.4% ରଖିକିରି ଆଜି ପ୍ରାଉଡ଼ ଫିଲ୍ କରେଇଛେ। ମୁଇଁ ତ ଫାଷ୍ଟ ଦେଖୁନ୍, ତାକେ 10thରେ ଯେତେବେଳେ ତାର ରେଜଲ୍ଟ କମିଗଲା, ସେ ମୋତେ କହିଲା, "ମମି, ମୁଇଁ ଇଣ୍ଟରେଷ୍ଟେଡ଼ ନି ସେ ସାଇନ୍ସରେ, ମୋତେ ହ୍ୟୁମାନିଟିଜ୍ରେ ଛାଡ଼ି ଦଉନ୍" ବୋଲିକିନା। ତ ମୁଇଁ ଟିକେ ଅପସେଟ୍ ଥିଲି, ତୁ କାଣା ପଢ଼ବୁ, କାଣା କରବୁ? ସେ ମୋତେ ଚ୍ୟାଲେଞ୍ଜ କରିଥିଲା ସାର୍ କି ମୁଁ କରିକିରି ଦେଖେଇବି ବୋଲି, ଆଉ ଆଜି କରିକିରି ଦେଖେଇଲା ଏକା ମୁଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛେ।
ମୁଁ ସୁଶ୍ରୀ ରିୟାର ମା। ଝିଅ +2 ବୋର୍ଡ଼ରେ 98.4 ରଖିଛି। ମୁଁ ତାର ସଫଳତା ପଛରେ ବହୁତ ଖୁସି ଅଛି। ଆଉ ସେ ଯେହେତୁ ସବୁ ଦିଗରୁ ଭଲ ଥିଲା, ସେଥିପାଇଁ 98.4 ବି ଆମେ ବହୁତ ଖୁସି ଅଛୁ।
ମୋ ନାଁ ସାଗରିକା ମେହେର। 5 ବରଷ ହେଲାନ ପଢ଼ୁଥିଲା ବିକାଶରେ ଆଉ ଫାଇନାଲି ଟପର ହେଇକିରି ବାହାରିଲା ବିକାଶନୁ। Thank you Bikash.
ମୁଇଁ ଚିତ୍ତରଞ୍ଜନ ପତି, ସିନିୟର ସେକେଣ୍ଡାରୀ ପ୍ରିନ୍ସିପାଲ।
ଆଉ କାଲି ଆମର ଯେନ୍ କ୍ଲାସ୍ 12 AISSE 12 science, commerce ଆଉ ହ୍ୟୁମାନିଟିଜ୍ର ରେଜଲ୍ଟ ପବ୍ଲିଶ ହେଲା, ସେଥିରେ ଆମର କ୍ରିଷ୍ଣା ବିକାଶ ରେସିଡେନ୍ସିଆଲ ସ୍କୁଲ ବହୁତ ଭଲ କରିଛେ। ଆଉ ଏଇ ବର୍ଷ ଆମର ଆଦ୍ୟାଶା ସାହୁ ଷ୍ଟେଟ୍ ଟପର ହେଇକରି 99.4% ସେ ଷ୍ଟେଟ୍ ଟପର ହେଇଛନ୍। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଆମର ଷ୍ଟେଟ୍ରେ ଆମର ଷ୍ଟେଟ୍ ଟପର ହେଇଛନ୍। ଆଉ ଆମର ଟୋଟାଲ୍ 33ଟା ପିଲା 95% ଏବଭ୍ ରଖିଛନ୍ ଆଉ 102 ପିଲା 90% ଏବଭ୍ ରଖିଛନ୍। ଆଉ ସାଇନ୍ସରେ ଆମର 98.2% ହାଇଏଷ୍ଟ ଅଛି ଆଉ କମର୍ସରେ 97.4% ହାଇଏଷ୍ଟ ଅଛି। ଆଉ ଇ ବର୍ଷ 12ଟା ପିଲା 97% ଏବଭ୍ ରଖିଛନ୍, ତିନିଟା ପିଲା 98% ଏବଭ୍ ରଖିଛନ୍। ତ ଏଇଟା ସବୁ ବର୍ଷନୁ ବହୁତ ଏକ୍ସେଲେଣ୍ଟ ରେଜଲ୍ଟ ହେଇଛେ। ଇ ବର୍ଷ ଆମେ ଜେଇରେ ବି ତିନିଟା ପିଲା 99% ଏବଭ୍ ରଖିଥିଲେ। ନିଟ୍ ବି ଆମେ ବହୁତ ଭଲ କରିଥିଲୁ, କିନ୍ତୁ ଏବେ ଯେହେତୁ ନିଟ୍ କ୍ୟାନସେଲ୍ ହେଇଛେ, ରିନିଟ୍ଟା ଆମେ ଆହୁରି ଭଲ କରମୁ। ଆମେ ଟ୍ରାଏ କରୁଛୁ ଏଇ ବର୍ଷ 720ରୁ 720 ଯଦି ହେଇପାରବା, ଆମେ ସେଥିଲାଗି ହାର୍ଡ଼ୱାର୍କ କରୁଛନ୍। ଆମର ସବୁ ଷ୍ଟୁଡେଣ୍ଟସ୍ ମାନେ ଅଲରେଡ଼ି ସ୍କୁଲକେ ଆସି ସାରିଲେନ ଆଉ ଥରେ ପ୍ରିପାରେସନ୍ ଲାଗି। ତ ନିଟ୍ ବି ବହୁତ ଭଲ କରମୁ। CUET excellent ହେବା ଇ ବର୍ଷ। ତ ଏଇ ବର୍ଷ 12th ବୋର୍ଡ଼ରେ ବହୁତ ଏକ୍ସେଲେଣ୍ଟ ରେଜଲ୍ଟ ଆସିଛେ ଆମର।
ମୁଁ ଡି ମୁରଲୀ କୃଷ୍ଣା, ଚେୟାରମ୍ୟାନ୍, କ୍ରିଷ୍ଣା ବିକାଶ ସମୂହ। ଗତକାଲି CBSE 12thର ଫଳାଫଳ ଯେନ୍ ବାହାରିଛେ, ସେଥିରେ କ୍ରିଷ୍ଣା ବିକାଶ ବରାଗଡ଼ା କ୍ୟାମ୍ପସର ଛାତ୍ରୀ, ଯିଏକି ଷ୍ଟେଟ୍ ଟପର ହେଇକିରି ଆଜ ସମସ୍ତଙ୍କୁ ଗର୍ବିତ କରିଛେ 99.4 କରିକିରି। ଆଉ ସେ ଭଳିଆ ପରସେଣ୍ଟେଜ ବିକାଶର ପ୍ରଥମ ଥର ହେଇଛେ। ଆଉ ଷ୍ଟେଟ୍ରେ ବି +2ରେ 99.4 ରଖବାଟା ସହଜ କଥା ନୁହେଁ ଏଇଟା ନିଶ୍ଚୟ। ତାପରେ ସେକେଣ୍ଡ ହେଉଛି 98.8, ଥାର୍ଡ଼ ହେଉଛି 98.2। ଏତ୍କି 98.2ରୁ ଉପରକେ ବି ପଶ୍ଚିମ ଓଡ଼ିଶାରେ କେନ୍ସି ଛୁଆ ସାଇନ୍ସରେ ନାଇଁନ। ତ ନିଶ୍ଚୟ ଆମର ଲାଗି ଗର୍ବର କଥା। ମୁଇଁ ଅଭିନନ୍ଦନ କରୁଛେ ଛୁଆମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଯେନ୍ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଯେନ୍ ଷ୍ଟ୍ରାଟେଜିରେ ଆମେ ଯେନ୍ ଏଥର ଛୁଆମାନଙ୍କୁ ରେଡ଼ି ପ୍ରିପେୟାର କରିଥିଲୁ, ସଫଳ ହେଇପାରିଛୁ। ଆଶା କରୁଛୁ ଜୁନାଗଡ଼ର ଝିଅ ସେ ଯାଇକି ଯଦି ଷ୍ଟେଟ୍ ଟପର ହେଇପାରୁଛେ, ସୋନପୁରର ଛୁଆ ସେକେଣ୍ଡ ଷ୍ଟେଟ୍ ଟପର ହେଇପାରୁଛେ, ଏ ସବୁ ଛୁଆଙ୍କର ଅକ୍ଳାନ୍ତ ପରିଶ୍ରମ। ମୁଇଁ ଅଭିଭାବକମାନଙ୍କୁ ଆମକୁ ବିଶ୍ୱାସ କରିଥିବାରୁ ଅନେକ ଅନେକ ଅଭିନନ୍ଦନ ଆଉ ତାଙ୍କୁ ଶୁଭେଚ୍ଛା ଜଣାଉଛି।